ଚାଲନ୍ତୁ ଆଜି ଦେଖିବା ଖୁଡ଼ି କ'ଣ ରୋଷେଇ କରୁଛନ୍ତି। ତାଙ୍କର ତ ପ୍ଲାନିଂ ଅଛି ଆଜି, ସେ ତାଙ୍କର ବୋଧେ ଚିଲି କୋବି ବନେଇବେ। ଆମର ତ କିଛି ପ୍ଲାନିଂ ହେଇନି, ଦେଖିବା ମଧୁ କ'ଣ ନେଇକି ଆସିବେ ଆଜି, ସେ ରୋଷେଇ ହେବ। ମୋତେ ଯେତିକି ଯାହା ଲାଗୁଛି ବୋଧେ ଛତୁ ହେଇପାରେ, କାହିଁକିନା ଏଇ ବିଷୟରେ ଡିସ୍କସନ୍ ଚାଲିଥିଲା ଆମର ଛତୁ କରିବା ବୋଲି ଆଜି। ତ ଠିକ୍ ଅଛି, ଦେଖିବା ଆଉ କ'ଣ।
ଚିକେନ ଖାଇବା ପାଇଁ କେତେ ଚେଷ୍ଟା ଚଲେଇ ସେ। ଦେଖିବା, ଛାଡ଼ନ ଛାଡ଼ନ, ସେ ଆପେ ଯିବ।
ଯାଉନ।
ଚଢି ତ ଯାଇଛି, ଚଢି ତ ଯାଇଛି।
ଚେଷ୍ଟା ପୁରା ଚଲେଇଛି ଚିକେନ ଖାଇବା ପାଇଁ। ଚିକେନ ମିଳୁନି ତାକୁ।
ଚିକେନ ଆଇଁଷ ପାଇଁ ସେମିତି ହଉଛି।
ବବି, ଏ ବାଉ, ତଥାପି ସେ ଛାଡୁନି।
ସେଥିପାଇଁ ସେ ଚଢି ପାରୁନି।
ଏ ଯୋ ଇଏ କାଇଁ ନେଲକଟଟା? ନେଲକଟର ଆଇଲୁ। ଏଇ କଣ ରେ, ମା ପାଖକୁ ଖାଲି ଦୌଡୁଛି।
ସେ ତାକୁ କହୁଛି ଦେ ସେଇଠି।
ତତେ କହିବ କହୁଛି ରେ ସିଏ। ଦେଖ ଦେଖ ଭାଇ, ଦେଖ ଭାଇ, ଭାଇ ଦେଖ, କାହା କାହା କହୁଛି ଦେଖ। ଭାଇ କହିଲା ଏବାର ତା ଭାଇ କି।
କଣ ହେଲା, କଣ ହେଲା? ଓଲ ଚିକେନ ଖାଇବା, ଚିକେନ ଖା, ଚିକେନ ହଁ।
ନାଇଁ ନାଇଁ।
କଣଟା ତୁ ବାହାର କଲୁ ଚିକେନ?
ନାଇଁ, ମୁଁ ତାକୁ ଦେଇପାରିବିନି, ଦିଅନି।
ଖୁଡ଼ି ବନେଇବେ ଚିଲି କୋବି। ହଁ, ହଉ, ବନେଇଲା ବେଳେ ଦେଖିବା କେମିତି ତିଆରି କରୁଛନ୍ତି। ହଁ, ଆଗେ କୋବି ଭଜା।
ମସଲା ମସଲି କଣ ଯାଇ ତାକୁ ସେଠି ପଡ଼ିବ।
ହଁ, ଏମିତି ଚିଲି କୋବି ନା? ସେପଟେ କ'ଣ ସିମେଇ? କପଡ଼ା ନାହିଁ।
କପଡ଼ାଟା ଉପରେ ମନେ ପଡ଼ିବ।
କାଗଜରେ ଧଳା ହଉଛି ନା, ତାତିଯିବ ହାତ, ଫୋପାଡ଼ି ଦେବ ଯଦି।
ନା।
ହେଇଗଲା ନାଲି, ଓଲା ହେଇଯିବ ନା?
ହଳଦୀ ପକେଇଲେ ମନେ ପଡ଼ିବ।
ହଳଦୀ କ'ଣ ପଡ଼ିବ? ଏକାଥରେ ପଡ଼ିକି ଘାଣ୍ଟିବ।
ନାଇଁ, ନାଲ ଦେଖାଯିବ ନା।
ତାପରେ ଇଏ କ'ଣ, ଗାଜର ଆଉ ବିଟ୍ ସବୁ ପଡ଼ିଗଲା। ଏମିତି ଚିଲି କୋବି କେବେ ଦେଖିନଥିବେ। ଇଏ ଆମର ବନଉଛନ୍ତି ଏମିତି ଚିଲି କୋବି, ଆପଣମାନେ ଦେଖିନଥିବେ। ଦେଖନ୍ତୁ ଏଇଠି, ଯେଉଁମାନେ ମାନେ ସହଜରେ ପୁରା ବନେଇବା ପାଇଁ ଚାହୁଁଥିବେ, ତ ଏମିତି ବ୍ୟବହାର କରିବେ, ବନେଇ ହେଇଯିବ।
କଣ?
ହୁଁ। କହିଲେ ଇଏ ତ ନାଲିଆ ଦେଖାଯାଉଛି, ଆଉ ସେ ନାଲି ହେବ ବୋଲି କେମିତି ଜାଣିବ? ଗାଜର ବିଟ୍ ସବୁ ବାହାରିଗଲା, ଏବେ ପିଆଜ ପଡ଼ିବ। ଏ କ'ଣ ସୋରିଷ ପଡ଼ିବ, ପିଆଜ ପଡ଼ିବ?
ପକେଇଦେଲି ବା, ଏଥିରେ ସବୁ ଏତେ ପକେଇ ଡାଲିରେ।
ଇଏ ନୁହଁ, ଦେଖିଲେ ସବୁ କାବା ହେଇଯିବେ। କହିବେ କ'ଣ ପଡ଼ିଥିଲା ଗାଜର ବିଟ୍, ପିଆଜ ଛଣା ହେଇନି, ଫୁଟଣ ପଡ଼ିଗଲାଣି।
ତତେ କଥା କହିବି ଯେ ମକା ପକା ହେଲା, ମନେ ପଡ଼ିଲା ମୋର।
ଡାଲିଟା ଫୁଟା ହେଇଥାନ୍ତା, ଫୁଟଣ ପଡ଼ିବ କ'ଣ ଡାଲିରେ, ସେ ପଡ଼ୁଛି ଚିଲି କୋବିରେ।
କ୍ଷୀରରେ ଦେଇଥିଲି ହଳଦୀ।
କ୍ଷୀରରେ ହଳଦୀ ଆଉ କ୍ଷୀରରେ ଚା ପତି, ଚା ପତି।
ହଁ, କ୍ଷୀରରେ ଚା ପତି ପକେଇଥିଲି। ନାଇଁ ନାଇଁ, ଚାହାରେ ହଳଦୀ, କ୍ଷୀରରେ ଚା ପତି ନା।
ହଁ, କ୍ଷୀରରେ ହଳଦୀ ପଡ଼ିଥିଲା।
ଏଇଟା ଏଇଟା ହେଲା ସୁଜି ଜିନିଷଟା।
ପିଆଜ ବା ନାଲି ହେଇଗଲାଣି। ମାର୍କେଟ ଯାଇଥିଲେ, ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ଘରକୁ। ଦେଖନ୍ତୁ, ଆମର ଏଣ୍ଟ୍ରି କଲେ। ଦେଖା, ଏସବୁ ମାର୍କେଟ ଯାଇଥିଲେ ସପିଂ ପାଇଁ, ଆସିଲେ। ସବୁ ସାଙ୍ଗ ହେଇକି ସପିଂ କରିକି ପଳେଇ ଯାଇଛନ୍ତି। କ'ଣ କ'ଣ ଆଣିଛନ୍ତି ଦେଖିବା ଟିକେ ଆଉ।
ଆଣିଛୁ କହିଥାନ୍ତି, ଭିଡ଼ିଓ କରୁଛୁ ଆଉ।
ଏଇ ପିଆଜ ପଡ଼ିଥିଲା, ପିଆଜ ପଡୁ ପଡୁ କେତେବେଳେ ଚିଲି କୋବିରେ କୋବି ଫୋବି ସବୁ ମିଶି ହେଇଗଲାଣି ୟା ଦେହରେ। ଭଲ କୋବି ବନଉଛ ଆଉ। ଆଁ? ଆରେ ଖୁଡ଼ି ଏମିତି ଚିଲି କୋବି ବନେଇ ତମେ ଦେଖିଲେ ଖାଲି ହସିବ।
ପୁଣି ଆଜି ନହେଲେ ପୁଣି କାଲି କରିବେ ନା ନାଇଁ? ପୁଣି ସେ ଭାତ ବଡ଼ ପଡୁଛି।
ଯୋଉମାନେ
ନାହିଁ।
ଏ ଦେଖିବା ତମ ମୁହଁ, ଭାରି ବାସନ ଝାଡୁଛ। ହଁ, ଦେବୀ ରୂପ ଦେଖେଇ ଦଉଛି। ହଁ, ହଉ, ଚାଲ। କ'ଣ ଇଏ ଲୁଣ ପଡ଼ିଲା, ଆଉ କିଛି ପଡ଼ିନି? ସବୁ ପଡ଼ିବ ଧୀରେ ଧୀରେ ଆଉ।
ମସଲା ଫସଲା ପଡ଼ିବ ନା ନାଇଁ? ପକେଇ ସାରିଲଣି ତ? ମସଲା କେତେବେଳେ ପଡ଼ିଗଲା ମୁଁ ଦେଖିପାଇଲିନି।
କଷିବା ଦେଖୁନୁ, ଦେଖିବୁ।
ଓହୋ, ଭିଡ଼ିଓ ଚାଲିଛି ତାହେଲେ ନା? ମସଲା ପଡ଼ିଗଲା, ଇଏ ହେଇଗଲା। ଇଏ ଟିକେ ପାଣି ଦିଆହବ, ଟିକେ ଘୋଡ଼ା ହେଇଯିବ। ପାଣି ଦିଆହବନି, ତେଲରେ ଦିଆହବ।
ସେଟା ତେଲ ଲାଗିଛି।
ମାନେ ଟିକେ ନାରୁ ପାଣି ଦିଆହବ। ପାଣି ଦିଆ ହେଇକି ତାପରେ ଘୋଡ଼ା ହେଇଯିବ। ତାପରେ ପଛରେ ଦେଖିବା। ଦେଖିବା ଦିଦି କ'ଣ ଆଣିଛି। କ'ଣ କହୁଛ?
ଆରେ ତୁ ଛୁରୀ ଆଣେ, ଛୁରୀ ଆଣିକି ଦେ ମତେ, ପ୍ଲେଟ ଦେ, ଆଳୁ ଦିଟା ଆଣେ।
କାଟ କାଟ କାଟ।
ମାନେ ନିଦ ଲାଗିଲାଣି? ପାରେ କ'ଣ କହିଲଣି?
ପାରେ କହିଁ ଦେଖ କେମିତି ହେଇଛି, କେମିତି ଖସୁଛି ବାରମ୍ବାର।
ତାଙ୍କର କନ୍ଥା ଫନ୍ଥା ଖସିକି ପଳଉଛି।
ହଁ ପା।
ଏଇ କ'ଣ ଆଣିଛୁ?
ଆଳୁ ଆଳୁ ତିନିଟା ଆଣେ, ବଡ଼ ଆଳୁ ଯଦି
ଆଣିଛୁ ଜ୍ୟାକେଟ।
ନେଇକି ଯାଉଛି ଜ୍ୟାକେଟ, ତମେ ରଖିଦିଅ। ମୁଁ ଜ୍ୟାକେଟ ନେଇକି ଯାଉଛି ମୋ
ନାଇଁ ନାଇଁ, ତୁ ସେଇଠି ମତେ ଦେଖଉନୁ। ସେଠି ସେଇଠି ଦେଖା, ଏମିତି ଇଏ କରି।
ତୋର କୋଉଟା ନବୁ, କୋଉ କଲରଟା?
ମୋର ଏଇଟା।
ମୋର ଦେଖ, ମୋର ଜ୍ୟାକେଟ।
ହଁ, ଦୂରରେ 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 ଠିଆ ହେଇକି ଦେଖା। ମୋ ପାଇଁ କ'ଣ ଏଇଟା? ସସ୍।
ଆଇଛି ମୋର।
କ'ଣ ଆସିଛି?
ଜ୍ୟାକେଟ ସସ୍।
ଗୋଟେ ଛତୁ ଗଳି ପଡ଼ିଲା।
ଏଟା chilli mushroom.
Button mushroom. Okay, ମୁଁ କ'ଣ ଆଣିବି ମତେ କହିଲ?
ଥାଳି, ଛୁରୀ, ଆଳୁ, ଥାଳି।
ଚିଲିକୋବି ବନେଇଛି ଖୁଡ଼ି।
ଗୋଟେ କାମ କରେ ତୁ, ଥାଳି ଗୋଟେ ଗୋଟେ କଂସା ନେଇ ଆସିବୁ ହେଲା, ଗୋଟେ କଂସା, ପାଣି।
ଇଏ ପାଣି ଆଉ ଆଳୁ ନେଇକି ଯାଉଛି, ଛତୁ କଟା ହବ। ଚାଲନ୍ତୁ ଦେଖିବା ଛତୁ କିଭଳି। କୁଆଡ଼େ ଗଲା ଦିଦି?
ଦିଦି।
ହଁ, ଇଏ ହେଉଛି ରହିଲା, ଇଏ ହେଉଛି ଛତୁ। ଦାଣ୍ଡକୁ ପଳେଇଲାଣି, ଡାକିବାକୁ ପଡ଼ିବ। ଦିଦି ଆସ, କାଟିଆ। ଆଦୁ, କ'ଣ କରୁଛୁ?
କ୍ୟାମେରା ଦେଖାଉଛି, କ୍ୟାମେରା।
ଆସେ।
କିଛି କହନା।
ଆସେ, ଲଙ୍ଗୁ ହେଇକି ଆସେ। ଛତୁ କଟା ହବ, ରୋଷେଇ ହବ।
କେତେ ନାଳ ବୋହୁଛୁ ଆଦୁ।
ନୂଆ କୁଣିଆ।
ଏଠି ବ, ଏଠି ବ, ଏଠି ବ।
ଆଦୁ ନୂଆ କୁଣିଆଟି। ଓହୋ, କି ଚକୋଲେଟ ଗୋଟେ ଦିଅ।
ଅଛି ମୋ ପାଖରେ।
ଚକୋଲେଟ।
ଚୁଇଙ୍ଗମ୍ ଗୁଡ଼ା ଛୁଆ ତଣ୍ଟିରେ ଲାଗିବ।
ଛତୁ କଟା ଚାଲିଛି ଏପଟେ। ଆମେ ଚାଲ, କ'ଣ ଏଇଟା, ଛୋଲେ ତରକାରୀ କରିବା। ବାଣ ଫୁଟେଇଦେଲୁ? କେମିତି ଫୁଟିଲା? ଏ ହେ, ଭାଙ୍ଗି ଭୁଙ୍ଗିକି ତାକୁ କ'ଣ କରିଦେଲା। ତା ପାଇଁ ବାଣ ଆସିଛି, ଭାଙ୍ଗି ଭୁଙ୍ଗି ତାକୁ କ'ଣ କରୁଛି ସେ। କାହିଁ ଫୁଟିଲାନି ତ? ଏ ହେ, ଫୁଟିଗଲା ରେ। ଡର ଲାଗୁନି ତତେ? ଏଇ ଇଆଡ଼େ ନା, ଡରୁନୁ ତୁ? କାହିଁକି ଡରୁନୁ?
ମତେ ବାଣକୁ ଡର ଲାଗୁନି, ଆଉ ସବୁ ବାଣକୁ ଡର।
ଖୁଡ଼ି କ୍ଷୀର ନେଇକି ପଳେଇ ଆଇଛନ୍ତି।
ମୁଁ କହିଲି କାହିଁ ଡେରି ହେଲା, ଆସିଲେନି।
ମନେ ନାହିଁ କ୍ଷୀର ଆଣିବା ପାଇଁ। ଖୁଡ଼ି କ୍ଷୀର ନେଇକି ପଳେଇ ଆଇଲେ, ଗ୍ଲାସ୍ ଦେଇକି ପଳେଇ ଆସିଥିଲି ମୁଁ। ଭୀମ ଜେଲ୍।
ଯେ ଦେଖିବ ଡରିବ ନା।
ହଁ ବା।
ଏଇ ଦେଖ, ଭୀମ ଜେଲ୍।
ପୁଅ ଢାଳି ହେଇଯିବ କ୍ଷୀର।
ଆମର ଭୀମ ଜେଲ୍ ନ ପଡ଼ିଲେ ତରକାରୀ ଭଲ ଲାଗେନି ଆମକୁ ନା।
ଖୁଡ଼ିଘର ଚିଲି କୋବି, ଆମର ହେଉଛି ଇଏ କ'ଣ ଛୋଲେ, ଆଉ ହେଉଛି ଛତୁ ହବ। ପୁଣି ଛତୁଟା ଖାଲି ଭଜା ହବ ବୋଧେ।
ଛତୁ ଭଜା ହବ, ଛତୁ ଭଜାଟା ହିଁ ଭଲ ଲାଗେ।
ଭଜାଟା ଭଲ ଲାଗେ ନା। କର, ମିରର ଦେଖ।
ବଢିଆ, ପରଫେକ୍ଟ।
ଆମର ପୁରା ସିଷ୍ଟମ।
ପୁରା ମୁହଁ ଟିକେ ଟିକେ, କାହିଁକି ଝିଅ ପିଲାମାନେ ବେଶୀ ଟିକେ ଆଇନଟା ଲଗେଇଦେଲେ ରୋଷେଇରେ ଭଲ ମନ ଲାଗେ ତାଙ୍କର ନା।
ନାଇଁ, ରୋଷେଇ ଘରେ ଆଇନା ରଖିବା ଉଚିତ। କିନ୍ତୁ ପ୍ରାୟ ଲୋକ ମାନନ୍ତି, ରଖନ୍ତି, ପ୍ରାୟ ଲୋକ ମାନନ୍ତିନି। ଆଉ ରୋଷେଇ ଘରକୁ ବି ଯେଉଁ କ୍ରିଷ୍ଣା ବସିକି ଦହି ଖାଉଥିବେ, ସେଇ କ୍ରିଷ୍ଣାଙ୍କ ଫଟୋ ରଖିବା କଥା।
ମାଖନ ଚୋରର।
ହଁ, ରଖିଲେ ଯେଉଁ ଜିନିଷଟା ଅଭାବ ହେଇଯାଉଥିବ, ମିଳୁନଥିବ, ସେ କେତେବେଳେ ବି ଅଭାବ ହେବନି କ୍ରିଷ୍ଣା ଫଟୋ ରଖିଲେ ରୋଷେଇ ଘରେ। ସିଏ ତ ତାର ଜ୍ୟାକେଟ୍ ଖାଲି ଚେଞ୍ଜ ହେଉଛି ଆଉ।
ଦେଖା, ମୁଁ ଫୁଟେଇକି ଦେଖିବି।
ଏଇଟା ନୁହେଁ ନା, ଦୀପାବଳି ଫୁଟେଇବୁ, ବାଣ ଆସିବନି। ଆମ ତ ବାଣ ଫାଣ କିଣି ଆଣି କିଛି। ବାଣ 500 ଟଙ୍କା ଆଉ।
ଫୋନ୍ ଦବ ବୋଲି କହିଲା କି?
ଯିବାର ଅଛି କୋଉ ଦିନ ଭିତରେ।
ହଁ, ହଉ। ସେ କ'ଣ ଘଟା ଚାଲିଛି ଯେ?
କ୍ଷୀରଟା ଜଗିଛି ଉତୁରି।
ବାଣ ବାଣ ରେଟ୍।
କଣ ଦେଲୁ? ଧଣିଆ ପତ୍ର।
ହଁ, ହଉ।
ଗୋଟେ ମଡୁଆଟା।
ଦିଦି ଖାଲି କହିବ ବାଣ କିଣିବାକୁ ଯିବ।
କାହିଁକି?
ନାଇଁ, ମୁଁ ସଫା ଦେଖାଯାଉନି।
କହିଲେ ମୁଁ ସଫା ଦେଖାଯାଉନି। କଣ ମୁଁ ସଫା ସୁନ୍ଦରଟା।
ମାନେ ନଖରେ ମଳି ରହୁନି।
ଓ, କି ପତର?
ଧନିଆ ପତ୍ର।
ଧନିଆ ପତର। ଖୁଡ଼ିର ଚିଲିକୋବି ଦେଖିକି ମୁଁ ବାୟା ହେଇଯାଇଛି। ପିଲାଟା ସବୁବେଳେ ଦୁଷ୍ଟ ହେଲା, ଖାଲି ଟିଭି ଦେଖିବ, ଟିଭିରେ ଖାଲି ଗୋଟେ ୟାଡୁ ସିଆଡ଼ୁ ଲଗେଇବ, ଏଇଗୁଡ଼ାକ ଲଗେଇକି ଦେଖିବ।
अरे सनी, कुछ नहीं, मोटू को मैंने अभी तक गिफ्ट नहीं
ନିଅ ଧନିଆ ପତର। ଏଇଟା ନେଇଯାଇଛି ଏକାଥରେ। ଛତୁରେ ବି ଯଦି ପକେଇ ପକେଇଦବ, କ୍ଷୀରଟା ହେଇଯାବ ଟିକେ। ହେଇନି କଟା। ସିଏ କ'ଣ ଏମିତି ଦେଖାଯାଉଛି, ଏଡ଼େ ଏଡ଼େ ଛତୁ। ଆରେ ହେଇ, ଏଡ଼େ ଏଡ଼େ ଛତୁ କାଟି ସାର ଦେଖିବା। ଅଖାଡ଼ୁଆ ଚିଲିକୁ ବି ଭଲ ଦେଖାଯାଉଛି। କାହିଁକି, କାହିଁକି ରେ?
ଆଉ ସେ ବିଷ ମଇଁଷି ପୁରା ମଳି ରହିଲା ସେ ଭିତରେ ପଇଲା ତ ମୋ ବ୍ରେକ୍ ମାରିବାକୁ ଚକା ବା ଘୁଷୁଟି ହେଇଗଲା, କ୍ଷୀର ଢାଳି ହେଇଗଲା।
ଆରେ ଢାଳି ଯାଉ ଯଦି ତୁ ଟିକେ ପତ୍ନୀ ରଖିଲୁ ନା ନାଇଁ ତ?
କଣା ହେଇଗଲା ବା।
ଆମର ଇଏ ବୁଢ଼ା ଜେଜେ ଖାଲି ବିସ୍କୁଟ ଖାଇବେ, ଖାଲି ବିସ୍କୁଟ, ଆଉ କିଛି ନୁହଁ। ହଁ, ଉଠ, ଖାଇବାକୁ ଖାଅ। ପଟି କରୁନ। ଜେଜ, ଖାଇକି ପାଣି ପିଇବ। ଆଁ, ଫ୍ୟାନ୍ ଲଗେଇ ଦଉଛି। ଖାଇକି ପାଣି ପିଇକି ଶୁଅ। ଇଏ କ'ଣ ବିସ୍କୁଟ ଡବା ଧରି ବସି ପଡ଼ିଲାଣି?
ଖାଇବା ଭୋକ।
ନାଚି ନାଚିକି ନା।
कुछ मिल जाए, यहाँ पे छुप जाते हैं यार। तो क्या मैं कर दिया आवाज तो मैं छुपना होगा।
ହେଇନି, କଟା ହଉଛି ଛତୁ।
ही होगा यार। डैडी, कहाँ हो तुम लोग?
ସରିନି।
डैडी, डैडी,
ଛତୁ ନୁହଁ, କଟା ହେଇନି।
କ୍ଷୀର ବନ୍ଦ କରିଦେଲୁ।
ସେଉ ଖାଉଛି। ୟାମି ୟାମି। ଏଇଟା ମୋ ମାମା।
ନାଇଁ, ମୁଁ ତ ମାମା ନୁହଁ।
ଯୋଉ ଭିଡିଓ କରୁନି, ସେ ହଉଛି ମୋ ମାମା।
ବାପାଲୋ, ଯୋଉ ଭିଡିଓ କରୁନି।
ଦେଖ, ଇଏ ହଉଛି ମୋ ମାମା।
ତମେ କ'ଣ ଖାଉଛ ବାବା?
ମୁଁ ଖାଉଛି ମିକ୍ସଚର।
ମିକ୍ସଚର ନା ସେଉ?
ସେଉ।
ଦେଖାଅ ସେଉ ଡବା।
ଏଇଠି।
ଆରେ ହେ, ତା ଦେହରେ ତ ବୁନ୍ଦିଆ ପଡ଼ିନି, କେମିତି ଖାଇବ?
ଏଇଟା ଖାଇଦେବି।
ହଁ।
ମତେ ଏଇଭଳିଆ ପଚାରୁଛି।
ପସନ୍ଦ ଏଇଭଳିଆ। ତମ ନାଁ କ'ଣ?
ମୋ ନାଁ ଗିକୁ।
ନାଇଁ, ଭଲ ନାଁ କୁହ।
ମୋ ବଡ଼ ନାଁ My name is Nihan Behera.
ଭଲ। My name is Rehan Behera. କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଅଙ୍ଗନବାଡ଼ିରେ, ଶିଶୁ ମନ୍ଦିରରେ।
ଅଙ୍ଗନବାଡ଼ିରେ, ଶିଶୁ ମନ୍ଦିରରେ। ହୁଁ, ତମ ମାମା ନାଁ କ'ଣ?
ମୋ ମାମା ନାଁ ସୁଇତା ବେହେରା।
ଆଉ ତମ ପାପା ନାଁ?
ମୋ ବାପା ନାଁ ସନ୍ଦୀପ ବେହେରା।
ତମେ ମାମାର ଗେଲା ନା ପାପାର ଗେଲା?
ମାମାର।
ଦୁଇ ଜଣଙ୍କର?
ନା, ମାମାର।
କିଏ ପସନ୍ଦ ତୋର କଣ?
ମାମା, ବାପା।
ଦୁଇ ଜଣ ପସନ୍ଦ, ଦୁଇ ଜଣ।
ମୁଁ ତ
ବୀରା ଆସିଲେ, ଆସିଲେ ମୋ ଗେଲାଟା, ରହ।
ମୁଁ ତ ଗେଲା।
ଦେଖ ଆସିଲା, ଲାଇଟ୍ ଜଳୁଛି, ଆଖି ଦେଇକି ଲାଇଟ୍ ଜଳୁଛି ଏଠିକି ନା। ମୋ ଧନ କାଇଁ ଛତୁଆ ଖାଇକି ସବୁ ନାକରେ ଲଗେଇଛୁ? ବ ବ।
ମାମା, ମୁଁ ଲଗେଇଦେବେ।
ରହ, ଏପଟେ ଏପଟେ ଏପଟେ, ସେଇଠି ବ, ସେଇଠି ବ। ମତେ ନେଇକି ଏଇ ନାଇଁ, ବସ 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 ବସ। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ହଁ, ସେପଟ ହାତ, ସେପଟ ହାତ। Good girl, good girl. ଆଉ ଥରେ, ଆଉ ଥରେ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଇଏ ହେଉଛି ଆମ ବୀରା, ସବୁ କଥା ମାନେ, କଥା ମାନିବ, ବସିବ। ଆଇଲୁ ଆଇଲୁ, ଏଇଠିକି ଆଇଲୁ, ଏଇଠି କୋଳରେ ବସିବ। ଆସିଲ, ଆଚ୍ଛା, ଏଇଠି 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 ଏଇଠି। ଦେଖିଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ସିଏ ବହୁତ ଶାନ୍ତ, କାହାକୁ କିଛି କରିବନି। ଗେଲି ଆ ବୀରା, ଦେଖନ୍ତୁ ସେ କେତେ ଲାଗିବ ତା ସହିତ, ଟୋଟାଲ୍ କିଛି କରିବନି। ବ ସେଇଠି ବ ବ। ସେ ତା ସହିତ ଲାଗିବ, ବସିବ, ଟୋଟାଲ୍ କାମୁଡ଼ିବନି, କିଛି ନାହିଁ। ଗେଲ ହେଉଛନ୍ତି ଦୁଇ ଜଣ। ଭୁକିଦେ ଭୁକିଦେ ଭୁକିଦେ। ବାବା କାଇଁ? ଆ ବିଲେଇ ବିଲେଇ ବିଲେଇ, ଏଇଠି ବିଲେଇ ବିଲେଇ ବିଲେଇ। ନା କହିଲେ ସେ ଭାରି ରାଗି। ବାପା, ବୀରା କାମୁଡ଼େ?
ବୀରା ନା କାମୁଡ଼ିବନି।
ଇଏ ଲୋ, ତା ନାଁରେ ମିଛ କହୁଛି।
ସିଏ ଖାଲି କାମୁଡ଼ିବ ଆମ ଇଏ ମାନଙ୍କୁ କଣ?
ବିଲେଇ, ବିଲେଇ ଦେଖିଲେ ମାରିଦେବ ବିଲେଇକି ସିଏ, ନହେଲେ ଆଉ କାହାର କିଛି କରିବନି।
ଛତୁ ଆଳୁ। 2 ଚାମଚ ପକେଇଦେବା। ଖାଲି ଫାଟୁଛି ଫଟା ଫଟ ହେଇକି। ଗ୍ଲାସଟା ଧୋଇକି ପିଲାଙ୍କୁ ପଢ଼େଇବାକୁ ମୁଁ ପଳେଇଲି। ତାପରେ ଆସିକି ଆଜି ପିଲା ବେଶୀ ଆସିନଥିଲେ, ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସିଲି। ଆସିକି ତାଙ୍କ ଜେଜେକୁ ଇଞ୍ଜେକ୍ସନ୍ ଦେଇକି ଆସିଲି।
ସେଇଠି?
ହୁଁ।
ଆଜି ପାଳିଥିଲା ଇଞ୍ଜେକ୍ସନ୍?
କାଲି ଗଲେ ପହରଦିନ ପୁଣି ଗୋଟେ ଇଞ୍ଜେକ୍ସନ୍ ଦିଆହବ। ଏଇଟା ମିଶି 2ଟା ଇଞ୍ଜେକ୍ସନ୍ ହେଲା। 5ଟା ତାଙ୍କର, 5ଟାରୁ ଆଉ ରହିଲା 3ଟା ରହିଲା, 2ଟା ଅଲରେଡ଼ି ଦିଆ ହେଇଗଲା। ଆମର ଆହୁରି ନୂଆ ନୂଆ ବନ୍ଧୁ ସବୁ ଆଇଛନ୍ତି, ଦେଖି। ନୂଆ ସଦସ୍ୟ କ'ଣ କରୁଛ ରେ ପିଲାମାନେ ମୋର? ଚଢ଼ା ଚଢ଼ି ହେଇ କ'ଣ ହଉଛନ୍ତି? ଇଏ ଆମର ନୂଆ ସଦସ୍ୟ। ଇଏ ତା ମାମା ପଳଉଛି, ତା ମାମା। ଇଏ ହେଉଛି ତା ମାମା, ଇଏ ହେଉଛନ୍ତି ପିଲାମାନେ। ପିଲାମାନେ ଇଏ ସବୁ ପିଲା, କୁନି କୁନି ପିଲା। ଅନେଇ ଦିଅ ଏଇଠି, ଏଇଠି। ତୁ ମାମା ପିଠିରେ ବ, ତୁ ମାମା ପିଠିରେ ବ। ଦେଖନ୍ତୁ, ଚୁକ୍ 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 ଡେଉଁଛନ୍ତି।
ଆଉ କେତେ ଆଣିବା? ଆଉ କେତେ କୋଉ କୋଉ ଆଣିବା? ସର୍ଟ ସେଟା ବା ସର୍ଟ ପଡ଼ିଯିବ ବା, କେତେ କହିଲୁ? ସେ ସର୍ଟ ପଡ଼ିଯିବ 1000 ଟଙ୍କା। ଦେଖିବା, କମ ଦାମରେ ଦେଖିକି ଆଣିବା ବାଣ।
ଦିୱାଲି ହେଇନି, ବାଣ ଆସିକି ରହିଲାଣି, ପୁଣି ଆହୁରି ଦରକାର ତାକୁ ବାଣ। ହଉ ଯାଅ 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 ଯା, ଆଣିବୁ, ଯା ଯା। ଅନ୍ଧାରରେ ବିସ୍କେଟ ଚୋରି କରୁଛି। ଆଜି ଦିନ କେମିତି କଟିଲା?
ଦିନ କଟିଲା ଆଜି ବସି ବସିକି, ଆଜି ଭାବି ମାନେ ବୋରିଂ ବୋରିଂ ଦିନ କଟିଲା।
ଇଆଡ଼େ ମୁହଁ କରି କହିଲେ ହବ ନା।
ଆରେ କଲେଜଟା ଏଇଠି ରହିଥିଲେ ଭଲ ହେଇଥାନ୍ତା। ମୁଁ ଯୋଉ ରୋଡକୁ ପଳେଇ ଆଇଲି, ଏଠି ଆମର ପଳେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠିକି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସେଠି ରହିଗଲି। ସେଠି ରହିଗଲି 6 4 ଘଣ୍ଟା, 4 ଘଣ୍ଟା ସେଇଠି ହିଁ ହଇରାଣ ହେଇଗଲି। ଖାଇବା ପିଇବା ପାଣି ଫାଣି କିଛି ମିଳିଲାନି, ଭାରି ହଇରାଣ ସେଠି ହେଇଗଲି। ତାପରେ ସେଠି ଯାଇକି ITI ଗଲା ପରେ ସେଠି ହିଁ ଦେଖିଲି, ଗଲି, ଖାଇଲି, ଜୁସ୍ ଫୁସ୍ ପିଇଲି।
ମାନେ ଦିନଟା ଆଜି ଟିକେ ଅସୁବିଧା ହେଇଗଲା ନା?
ଅସୁବିଧା ହେଇଗଲା। ମୋବାଇଲ ଗୋଟେ ଭଲ ଗୋଟେ ହେଇଥିଲା ପାଖରେ, ଭଲ ହେଇଥିଲା, ଭାଗ୍ୟ ତ ନାହିଁ ଆଉ।
ଓହୋ, ଛତୁ ହେଇଗଲା। ସେ ଆଜି ଗୋଟେ କାମରେ ପଳେଇଥିଲେ ତ, କାମରେ ଗଲେ ଯୋଉ ତାଙ୍କ ଟିକେ ଅସୁବିଧା ହେଇଗଲା ଆଉ।
ଛାଡ଼େ।
ସେତେବେଳେ ପ୍ରସ୍ତୁତ ହେଇନଥିଲା, ଏବେ ପ୍ରସ୍ତୁତ ହେଇଗଲା।
ନନାଙ୍କୁ ଦେଇଦେ ଖାଇବାକୁ, ଦେଇଦେ ନନାଙ୍କୁ।
କିଏ ସେ ନନା?
ଦେଖନ୍ତୁ, ଭାଉଜ ଏବେ ଆମର ସେଜ ପାରିଲେଣି ରାତି ପାଇଁ। ସବୁବେଳେ ଝାଡ଼ିକି ପାରନ୍ତି ସେ।
ତାପରେ
ତାଙ୍କ କାମ ଚାଲିଲା ଏଇନା। ସେନା ସେଜ ପାରିବେ, ତାପରେ ଘର ଓଳେଇବେ, ପୁଣି ସମସ୍ତଙ୍କୁ ଦେବେ ଏଇନା ଖାଇବାକୁ। ସମସ୍ତେ ଖାଇସାରିଲା ପରେ ତାପରେ ବାସନ ଫାସନ ମଜାମଜି କରି ପୁଣି ଥରେ ଘର ପୁଣି ଆଉ ଥରେ ପୋଛା ପୋଛି କରିବେ, ରୋଷେଇ ଘର ପୋଛାପୋଛି କରିବେ, ଗ୍ୟାସ୍ ପୋଛିବେ। ତାପରେ ଆମ ଗୁଗୁଲି ପୁଣି ଗୋଡ଼ ହାତ ଧୋଇବ। ନନା ତ ଗୋଡ଼ ହାତ ଧୋଇକି ଏଇନା ଖାଇଦେଇ ଶୋଇପଡ଼ିବେ ସେ। ଆଉ ବାକି ରହିଲା ଭାଉଜ, ପୁଣି ଗୋଡ଼ ହାତ ଧୋଇବେ।
ତାପରେ ମୋ ପୁଅ ବି ରାତି ଯାଏ ମତେ ଜଗିକି ବସିବ।
ହଁ, ଭାଉଜ କାମ କରିବେ, ପୁଅ ଜଗିକି ବସିବ କାମ ସରିଲା ଯାଏଁ। ଆମେ ସବୁ ଖାଇଦେଇ ପଳିବୁ ଆଉ ନା କୁଆଡ଼େ ପଡ଼ିବୁ ଖାଇଦେଇକି ନା।
ଦିଦି ଖାଇବନି?
ହଁ, ସେ ଖାଇବାକୁ ମାଗିଲାଣି ବା, ମୁଁ ଯାଉଛି ଦେବି ଖାଇବାକୁ। ଆଉ ନେକ୍ସଟ ଦେଖେଇବି ଏବେ କ'ଣ କରିବେ ନେକ୍ସଟ। ଦେଖ, ଦିଟା ଆଗ ଏତେ ରାତି ହେଲାଣି ଶୋଇବାକୁ, ଦିଟା କେମିତି ଖେଳୁଛନ୍ତି। ବୀରା ଶୋଇନି କି ବବି ବି ଶୋଇନି। କୁଆଡ଼େ କୁଆଡ଼େ ଯାଉଛ ଦିଟା ଆଗ? କୁଆଡ଼େ ଯାଉଛ? ସେ ଯାଉଛି ବୋଲି ତା ପଛେ ପଛେ ଯାଉଛି।
ଆ ବୀରା, ଏଠିକା।
ବବି, ବବି।
ଏଇଠି, ଏଇଠି ବବି, ଏଇଠି। ପଳେଇଲା, ପଳେଇଲା, ଆ।
ଚାଲିଲା ପୁଣି।
ଦେଖା, ଦେଖା, ମୁଣ୍ଡ ଦେଖା।
ବୀରା ଏବେ ଆମର ଡ୍ରେସଟା ପିନ୍ଧିବ, କାହିଁକିନା ଥଣ୍ଡା ଟିକେ ଟିକେ ଶୀତ ଦିନ ପଡ଼ିଗଲା ନା, ଟିକେ ଥଣ୍ଡା ଲାଗିବ ବୋଲି।
ହାତ ଦେ।
ଆଉ
ହାତ ଦେ, ହାତ ଦେ।
ଥଣ୍ଡା ଦିନ ପଡ଼ିଗଲା ନା ଏବେ, ଟିକେ ଶୀତ ଟିକେ ଟିକେ ହାଲକା ପବନଟା ବାଜୁଛି ନା, ଥଣ୍ଡା, ସେଥିପାଇଁ ତାପରେ ଡ୍ରେସଟା ପିନ୍ଧିବ ସେ।
ଏପଟେ ହାତ ଦେ।
ବାহ ବାପା, ନୂଆ ଟି ସାର୍ଟ ତାର।
କଭର ହେଇଗଲା କଣ?
ବାह ବୀରା, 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 ଏପଟେ ଏପଟେ, ବୀରା ଏପଟେ।
ଧଳାଟା ଥିଲା।
ବୀରା, ଆ।
ବସନ କେମିତି ଲାଗୁଛି?
ସେ ପିନ୍ଧିଥିଲା। ଆ ଆ।
ଏ ଆ, ଏ, ଏ।
ବୀରା ଆଇଲୁ ବୀରା।
ନନୁ ଡାକ, ବୀରା ଡାକ। ଆସ୍, ବସିଲେ ବସିଲେ, ଦେଖିବା କେମିତି ଦେଖାଯାଉଛୁ। ବାସ୍।
ହାନ୍ସେ
ଆରେ।
ହାନ୍ସେ କର।
ଏ ଦେଖ, ଏ ଗଞ୍ଜି ନେଇଛି, ଦେଖ, ଦେଖ। ତୋର କାଇଁ, ତୋ
ସାନ ଆଇଲା, ସାନ ଆଇଲା, ସାନ ଆଇଲା। ଦେଖ, ସାନ ନା ଖୋଜୁଛି ମୋ ପାଇଁ କାଇଁ। ତା ଗଞ୍ଜି ଦେଖୁଛି ବା, କହିଲା ମୋର କାଇଁ ଗଞ୍ଜି।
ତୋ ଗଞ୍ଜି କାଇଁ? ରହ, ଏଇଠି ରହ।
ସେ ବଡ଼କୁ ପିନ୍ଧା ହେଲା ତ, ବଡ଼ କହୁଛି ମୋର, ସାନ କହୁଛି ମୋର କାଇଁ ଗଞ୍ଜି।
ଗୋଇଠା ମାରିଦେଲା। ତୁ କାଇଁ ହଳ ହଳ ହଉଛୁ ଯେ?
ଦେଖ ଦେଖ।
କଣ ହେଲା?
ଚାଲିଛି ତାଙ୍କ ଦି ଜଣଙ୍କର ମସ୍ତି।
କଣ ହେଲା? ଆ ଆ ଆ ବୀରା, ଏଇଠିକା, ଏଇଠି ବ ବ, ବସୁନୁ, ବ।
ବ ବ ବ।
ବ ବୀରା, ବ।
ଟୋଟାଲି ସେ ବସିବନି ତାକୁ ଦେଖିକି।
ବସେଇ ଦଉନି ବା ତାକୁ।
ଏ କହୁଛି ବସ୍ ବୋଲି ହେଲା, ଦେଖ।
ବ।
ଦେଖ, ତତେ ଦେଖେଇଲା, ତୁ ଏମିତି ବସ।
ବ ବ। ଏଇ।
ଏ ମା, ନା ନା ନା, ଲାଗନା ବୀରୁ, ନାଇଁ ବୀରୁ ନାଇଁ।
ଭାଇ।
ଆମ ବବି ବା ନାଇଁ, ଆମ ବବି ବା।
ଏ ବୀରା, ବାଡ଼ି ଦେଖିବି।
ମାନେ ଖେଳୁଛି ତା ସହିତ। ଏଇ, ଡରେଇ ଦଉଛି ବା।
ଏ ଏ।
କଣ କହିବ, ଏଇ ଦି ଜଣଙ୍କର ଚାଲିଲା ତାଙ୍କର ଖେଳ ଆଉ।
ନାଇଁ।
ସିଏ ଟୋଟାଲି ଡରୁନି, ସାନ ଟୋଟାଲି ଡରୁନି।
ଏଇ।
ସାନ ଟୋଟାଲି ଡରୁନି।
ବ ଏଇଠି ବ।
ଏ ଭଗବାନ, ଚାଲିଛି ତାଙ୍କର।
ଏ ବୀରା, ପୁଅ ବା।
ଇଆଡ଼େ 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 ଇଆଡ଼େ।
ସେ ଖାଲି ତାକୁ ତା ହଇରାଣ କରୁଛି ବା, ସେ ଟାର୍ଗେଟ ରଖିଛି।
ଏଇ।
ବୀରା।
ଏଇ।
ବସ ବସ ବସ, ଲାଗିଲେ ମୁଁ ବାଡେଇ।
ଖାଲି ଧରୁଛି, ଖାଲି ଧରୁଛି।
ହଁ, ମୁଁ ଜାଣିଛି, ଡରଉଛି ବା ତାକୁ। ଏ ବୀରା, ଟିକେ ବୀରା ଆ, ଭାଇ ବା ଭାଇ, କୁନି ଭାଇଟା, ବ ବ, କିଛି କରିବନି, ବସୁନ ବ।
ତାକୁ ବସଉନ, ବୀରାକୁ ବସଉନ। ହଁ, ବସୁ। ହଁ, ସେ ବସିବ। ସେ ତାକୁ ସେ ଦରକାର, ତାକୁ ଟିକେ ଉଷୁମ ଦରକାର, ସେ ପେଟ ତଳେ ବସିବ।
ତୁ ବ, ବସି। ଏ ସେ ବସିଛି, ତୁ ବସି ଦେ। ପୁଅ ଉଠୁ। ବସେ ବବି।
ନା, ସେ ଶୋଇ ତା କୋଳ ତଳେ ବସୁଛି, ତା କୋଳ ତଳେ ବସୁଛି। ଆଉ ସେପଟେ
ବସ, ବସିକି ଦେଖେ, ଦିଦି ଶୋଇଛି, ବସିକି ଦେଖେ କେମିତି ଶୋଇବୁ। ତ ତା ମା ଭାବୁଛି ନା।
ହଁ, କୋଳ ତଳେ ସେଥିପାଇଁ ବସୁଛି, ସେ ଭାବୁଛି ମା ବୋଲି।
ଏଇ ତ ମାଂସ
ଏ ବବି, ବସ ବସ।
ହେଇ।
ଗେଲ ହଉଛି, ଗେଲ ହଉଛି।
ନା।
ତ।
ତ କେମିତି ଲାଗିଲା ଛତୁ ଭଜା ଆଉ ଖୁଡ଼ିଙ୍କର ଚିଲିକୋବି ତରକାରୀ, ତ ସେଇଟା ଆପଣ କମେଣ୍ଟରେ ଜଣେଇବେ ତଳେ। ଆଉ ବାକି ରହିଲା, ଆମ ଚ୍ୟାନେଲକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାକି ରହିଲା ଆଉ କ'ଣ, ଭିଡ଼ିଓକୁ ଆମର ଦେଖୁଥିବେ, ଡେଲି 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 ଦେଖିବେ ଆମ ଭିଡ଼ିଓ, ଲାଷ୍ଟ ଯାଏଁ, ପୁରା ଏଣ୍ଡ ଯାଏଁ ଦେଖିବେ। चलो, गुड नाइट, बाय। वीडियो खत्म हो गया, आप जाओ यहाँ से।